ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଥମ୍ବନେଲ୍ ଦେଖିକି ତ ଆପଣମାନେ ସବୁ ଜାଣିଯାଇଥିବେ ଆମେ କୁଆଡ଼େ ଯାଉଛୁ। ତ ଟାଇମ୍ ହେଇଛି ଆସିକି 4ଟା 25 ହେଇଗଲାଣି। ତ ଚାଲ ବାହାରି ଯିବା ଅବିକା। ଏବେ ଆସି ଆମେ ଢେଙ୍କାନାଳ କ୍ରସ୍ କରିଦେଲୁ ନା, ଆମ ସନରାଇଜ୍ ବି ହେଇଗଲାଣି। ଆମେ ପଳେଇ ଆସିଛୁ ଟିକେ ଚା ଫା ପିଇବା ପାଇଁ। ତ ଚା ଫା ପିଇକି ବାହାରି ଯିବା ଆଉ। ଆଉ ସେଠି ଗଲି କଣ ପଛକୁ ପଛକୁ ପଳେଇବ ସାଙ୍ଗରେ। ଆହା, ଚାଟା ଆସିଯାଇଛି ଆମର। ଚା ପିଇକିନା ତାପରେ ବାହାରି ଯିବା ଡାଇରେକ୍ଟ ସମ୍ବଲପୁର। ଗୋଟେ ଜାଗାରେ ବ୍ରେକ୍ ନେଇଗଲେ ବ୍ରେକଫାଷ୍ଟ କରିବା ପାଇଁ। ତ ଭାଇମାନେ ସବୁ ଓହ୍ଲେଇ ପଡ଼ିଲୁ ଖାଇବା ପାଇଁ। ଆସିକି ହେଲାଣି 8:30। ତ ଖାଇଦେବା କିଛି। ମତେ ପୁରୀ ବରା ଦେଇଦବ। ଆଉ ପୁରୀ ବରା ଦେଇଦବ।
ଦିଅ ବାର ଦିଅ, ପୁରୀ ଦିଅ।
ଆରେ ପଳେଇ ଆସିଲା ପୁରୀ ଆଉ ବରା, ଖାଇଦବା। ବହୁତ ଜୋରେ କରୁଥିଲା। ତ ଦେଖିଲୁ ରାସ୍ତା କଡ଼ରେ ଗୋଟେ ଦୋକାନଟା ଥିଲା, ତ ଖାଇଦେଲୁ ଅବିକା। ତ ଅବିକା ଆଉ ଅଛି ଆଉ ସମ୍ବଲପୁର ଆଉ 50 କିଲୋମିଟର ଅଛି। ତ ବାହାରିଯିବ ଅବିକା। ଆଉ ଏବେ ଟିଫିନ୍ ଖାଇସାରିଲା ପରେ ଅବି କଣ ଭଣ୍ଡା ଖିଆ ଚାଲିଛି।
ଘରୁ ଅଣା ହେଇଥିଲା।
ଘରୁ ଅଣା ହେଇଥିଲା। ସିଏ ପୁରା ଖାଲଟି ଉପରେ ପଡି ପୁରା ଜୁସ୍ ବାହାରିଗଲା।
ପଖାଳ ଭାତ।
ପୁରା ଲାଗୁଛି କିନ୍ତୁ ମିଠା ଭଣ୍ଡା।
ହଁ, ଭଲ ଲାଗୁଛି। ମୁଁ ତ ଖାଇନି ଭଣ୍ଡା ଆଉ।
ନାଇଁ ନାଇଁ, ଏଇଟା ଖାଇବା ଜଲ୍ଦି ଥିଲା।
ହଁ।
ଆମେ ପଳେଇ ଆଇଲୁ, ଭିଡେଇକି ପଳେଇ ଆଇଛୁ ଆଉ।
ଚଳିବ। ଫାଇନାଲି ଆସି ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଗଲୁ। ତ ଗାଡ଼ିଟା ଆମର ଏଇଠି ପାର୍କିଂ କରିଦେଇଛୁ। ତ ଯିବା ଚାଲ ଭିତରକୁ ଅବିକା। ଆସିକି ଅବି ମନ୍ଦିର ସାମ୍ନାରେ ପହଞ୍ଚିଗଲୁ। ତ ମୁଁ 2-3 ମାସ ତଳେ ଆସିଥିଲି ମନ୍ଦିର ଶୀତ ଦିନ ଆଡ଼ୁ। ତ ଆଉ ଥରେ ସୁଯୋଗ ମିଳିଲା, ମାନେ ମାଆଙ୍କ ଡୋରି ଲାଗିଗଲା, ତ ମୁଁ ଆଉ ଥରେ ପଳେଇ ଆସିଲି। କିନ୍ତୁ ଖରା ଟିକେ ଜୋର ହେଉଛି, ବଟ୍ ଦର୍ଶନ କରିକି ଯିବା। ଆଉ ମନ୍ଦିର କିଛି ଏଇଭଳି ଭାବେ ଅଛି, ସଜାସଜି ହେଇକି ଅଛି। ଆଗକୁ ରାମନବମୀ ଆସୁଛି, ସେଥିପାଇଁ ତ ଲୋକ ବି ଅଛନ୍ତି, ଭିଡ଼ ଲୋକ ବି ଆସୁଛନ୍ତି ହାଉଲେ ହାଉଲେ। ଏପଟେ ଲାଇନ୍ ଏପଟେ ଆସୁଛନ୍ତି। ଆଉ ଭାଇମାନେ ସେପଟେ ତାଙ୍କର ସୁଟ୍ କରୁଛନ୍ତି ଏଇଠି। ତ ମୁଁ ପଳେଇ ଆସିଲି, ଟିକେ ଫ୍ରେଶ୍ ହେଇଗଲି, ଟିକେ ଧୁଆ ଧୁଇ ହେଇଗଲି। ଧୁଆ ଧୁଇ ହେଇକି ଟିକେ ପାଣି ଟିକେ ପିଇଦେଲି। ପାଣି ପିଇ ସାରିକି ଟିକେ ଅବି ଆସିଛି ଏଇଠି ସୁଟ୍ ଫୁଟ୍ କରିବି। ତ ଏବେ ବି ଦର୍ଶନ କରିନୁ, ଭିତରକୁ ଯାଇନୁ। ତ ଭାଇମାନେ ସେପଟେ ସୁଟ୍ କରୁଛନ୍ତି, ଆସିଲା ପରେ ମିଶିକି ସବୁ ଯିବା ଦର୍ଶନ କରିବାକୁ। ଆଉ ତ ଦୁଇ ଜଣ ଭାଇ ଯାଇଛନ୍ତି ଦର୍ଶନ କରିବା ପାଇଁ, କାହିଁକିନା ଏତେ ସାରା ଜିନିଷ ଅଛି, ଜଗିବ କିଏ? ତ ଆମେ ଦୁଇ ଜଣ ଜଗି ଯାଇଛୁ। ତ ସେମାନେ ଆସିଲା ପରେ ଆମେ ବାହାରିଯିବୁ ଦର୍ଶନ କରିବା ପାଇଁ। ଆଉ ତାପରେ ମାଆଙ୍କର ଆରତି ଟାଇମ୍ ହେଇଯାଇଛି ନା କ'ଣ, ବାଜା ଫାଜା ବାଜୁଛି। ତ ବହୁତ ବଢ଼ିଆ ଟାଇମ୍ରେ ଆମେ ଆସିଛୁ। ତ ଯିବା, ଦର୍ଶନ କରିଦେଇକି ଆସିବା। ତାପରେ ଯିବା ଆମେ ଘଣ୍ଟେଶ୍ୱରୀ ଯିବାର ପ୍ଲାନ୍ ଅଛି। ହୀରାକୁଦ ପରେ ତାହେଲେ ଘଣ୍ଟେଶ୍ୱରୀ ଯିବା କି ଆଗେ ଘଣ୍ଟେଶ୍ୱରୀ ଯାଇକି ହୀରାକୁଦ ଯିବା, ଆସିଲେ ଡିସ୍କସନ୍ ହେବ। ଆଉ ଫାଇନାଲି ଦର୍ଶନ କରି ପଳେଇ ଆସିଲୁ। ତ ଅବିକା ବାହାରି ଯିବା, ଅଲଗା ମନ୍ଦିର ସବୁ ଅଛି, ଅଲଗା ଅଲଗା ଜାଗା ଯିବାର ଅଛି, ତ ଟାଇମ୍ ନାହିଁ। ସେ ରାତିରେ ହିଁ ରିଟର୍ନ କରିଯିବୁ ନା, ସେଥିପାଇଁ ସବୁ ଜାଗା କଭର କରିବାକୁ ପଡ଼ିବ। ତ ଚାଲ ଯିବା।
ଆମେ ତ ଏବେ ଫାଇନାଲ ପଳେଇବୁ ଇଆଡ଼େ, କଟକରୁ ଆସିଥିଲୁ ଡାଇରେକ୍ଟ।
କେତେଟା ନେବାର ଥିଲା?
ଏ ଖାଇଥାନ୍ତୁ ଏ 4ଟା ଆଉ। 5ଟା 6ଟା ବେଳେ ଖାଇଥାନ୍ତୁ। ହଁ, 5ଟା ବେଳେ।
ଦେଇଦିଅ ଯାହା ଅଛି। ଆଉ ଗ୍ୟାସ୍ ନାହିଁ ବୋଲି କାମ ଚାଲୁନି। ଗ୍ୟାସ୍ ଯୋଉ ରେଟ୍ ହେଲାଣି, ଷ୍ଟକ୍ ରଖୁଛନ୍ତି ନା। ସମ୍ବଲପୁରର ମେନ୍ ଆଇଟମ୍ କ'ଣ ଏଟା? ସରସତିଆ। ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି। ଖରାରେ ବୁଲି ବୁଲି ଆସିକି ପହଞ୍ଚିଗଲୁ ସତତିଆ ଯେଉଁଠି ବନା ହୁଏ। ତ ଖାଉଛି, ଭଲ ଟେଷ୍ଟ ଅଛି। ଗ୍ୟାସ୍ ପ୍ରୋବ୍ଲେମ୍ ବୋଲି ଛୁଆ ବି ମାନେ କରୁନାହାନ୍ତି, ସେଟା ଥିଲା ଅଲରେଡ଼ି। ତ ଆମେ କହିଲୁ ଦୂରରୁ ଆସୁଛୁ, ତ ସେଥିପାଇଁ ଆମକୁ ଦେଇଦେଲେ ଚାରିଟା। ତ ଖାଇକିନା ବାହାରିଯିବୁ ଡାଇରେକ୍ଟ ଘଣ୍ଟେଶ୍ୱରୀ। ଆଉ ଗରମକୁ ସମ୍ଭାଳି ହେଉନାହିଁ। ସରସତିଆ ଖାଇସାରିଲା ପରେ ନେଇଗଲି 2ଟା ଫ୍ରୁଟି। ତ 4 ଜଣ ଗୋଟେ ଗୋଟେ ବାଣ୍ଟିଦେବା। ଆଉ
ଗଞ୍ଜାମ, ବାଲେଶ୍ୱର ସବୁଆଡ଼ୁ ଲୋକ, ଏତେ ଭିଡ଼ ଯେ ଆମେ ଦେବାଟା ମୁସ୍କିଲ ହେଇଛି ଆମକୁ। ଦୋକାନ ହେଲା 160 ବର୍ଷ ଉପରକୁ, 200 ପାଖାପାଖି।
200
ପାଖାପାଖି। ସ୍ୱାଧୀନ ଆଗର ଦୋକାନ। ସମ୍ବଲପୁର ଟାଉନରେ ଏତେ ପୁରୁଣା ଦୋକାନ କେନ୍ସି ଜାଗାରେ ବି ମିଳେ ନାହିଁ।
ଏବେ ଆସି ପହଞ୍ଚିଗଲୁ ଘଣ୍ଟେଶ୍ୱରୀ ମନ୍ଦିରରେ। ସମଲେଶ୍ୱରୀଠୁ 15-20 କିଲୋମିଟର ଭିତରେ ହେବ। ତ ଏବେ ଯିବା ଦର୍ଶନ କରିବା ପାଇଁ। ମେନ୍ ଗେଟ୍ରେ ପହଞ୍ଚିଗଲୁ, ତ ତଳକୁ ଯିବା। ଆମେ ଭୁଲରେ ପଳେଇଥିଲୁ ଆଗକୁ। ଦୋକାନ ବାଲାକୁ ପଚାରିଲାଠୁ କହିଲା କି ନାଇଁ, ପଛରେ। ତ ଚାଲ ଯିବା ତ। ଗୋଡ଼ ପୁରା ଜାମ୍ ହେଇଯାଇଥିଲା ଓ ବାଲିରେ।
ଗଣ୍ଡଟା କିନ୍ତୁ ଏଟା
କାମ ଚାଲିଛି ମନ୍ଦିର ଏପଟେ ନା।
ମଜା ଲାଗିବ।
ମାଙ୍କର ଦର୍ଶନ ସରିଗଲା। ଯୁଆଡ଼େ ବି ଦେଖିବ ଖାଲି ଘଣ୍ଟି ହିଁ ଘଣ୍ଟି, ଯୁଆଡ଼େ ଦେଖିବ ଯୁଆଡ଼େ। ବଢ଼ିଆ ଦେଖାଯାଉଛି। ଅବସ୍ଥା ପୁରା ଖରାପ ହେଇଗଲାଣି। ଯାଇକି କିଛି ଖାଇଦେବା, ନହେଲେ ଆଉ ଗୋଟେ ଜାଗାର ଲୋକେସନରେ ଭିଡ଼ିଓ କରିବା ପାଇଁ ଏନର୍ଜି ନଥିବ। ତବେ ଆମେ ବାହାରି ଗଲୁଣି ଘଣ୍ଟେଶ୍ୱରରୁ। ତବେ ଜୋତା ଫୋତା ପିନ୍ଧି ଗାଡ଼ି ନେଇକି ପାର। ସେ ମନ୍ଦିର ପାଖରେ ଆଉ ଗୋଟେ ଲୋକେସନକୁ ପଳେଇ ଆସିଲୁ। ଗୋଟେ ବ୍ରିଜ୍ ଭଳିଆ ହେଇଛି, ତ ପୁରା ଭ୍ୟୁ ଅଲଗା ପ୍ରକାର ଲାଗୁଛି।
ପୁରା ସେଇପଟେ ନଦୀଟା ରହିଲା, ଆଉ ଏଇଠି ମନ୍ଦିର ରହିଲା ଏଇ ତଳେ। ତ ଏଇ ଗୋଟେ ଏଣ୍ଟ୍ରି କରିବେ, ପୁରା ବ୍ରିଜଟା ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ ଲମ୍ବିଛି। କହୁଛନ୍ତି କ'ଣ ଏପଟେ ପାଣି ବଢ଼ିଗଲେ ପୁରା ଏଇଠି ପାଣି ଝରୁଥିବ, ବଢ଼ିଆ ଦେଖାଯାଏ। ତ ଖରାଦିନ ଏବେ ପାଣି ନାହିଁ, କିନ୍ତୁ ବଢ଼ିଆ ଲାଗୁଛି। ଆଉ ଟିକେ ଖରାଟା ଟିକେ କମ୍ ହେଇଥାନ୍ତା, ଫଟୋ ଉଠେଇବାକୁ ଟିକେ ଭଲ ଲାଗନ୍ତା। ଦେଖିବା ହବ ଯଦି ତିନି ଚାରିଟା ଫଟୋ ଉଠେଇଦେବା। ଆଉ ଖାଇବା ପାଇଁ ପଳେଇ ଆସିଲୁ ହୋଟେଲ ପ୍ରଭୁ ପ୍ରସାଦମ। ତ ଏଇଟା ଘଣ୍ଟେଶ୍ୱରୀ ରାସ୍ତାରେ ହିଁ ପଡ଼ୁଛି। ତ ଯିବା ଖାଇବା। ଜାଗାଟା ବଢ଼ିଆ ହେଇଛି, ମାନେ ଓପନରେ ପୁରା ବସିକି ଖାଇବ, ତା ସାଙ୍ଗରେ ଦୋଳିର ବି ମଜା ନେବ। ତ ଏଇଭଳିଆ କିଛି ଅଛି, ବହୁତ ସ୍ପେସ୍ ଅଛି, ମାନେ ବହୁତ ଲୋକ ବସିକି ଖାଇପାରିବେ। ଖାଇବା ବହୁତ ବଢ଼ିଆ ଥିଲା, ପୁରା ପେଟ ଫୁଲ ହେଇଗଲା। ହାଇଲି ରେକମେଣ୍ଡ କରିବି, ଯିଏ ବି ଯଦି ବି ଘଣ୍ଟେଶ୍ୱରୀ ଆସୁଛନ୍ତି ତ ଏଇ ଜାଗାକୁ ଆସନ୍ତୁ, ଖାଆନ୍ତୁ, ପୁରା ସାଧା। ତ ଖାଇସାରିବେ, ତାପରେ ଏମିତି ଦୋଳିରେ ବସିଯିବେ, ଝୁଲିବେ। ଥରେ ଲୋକେସନଟା ଦେଖେଇ ଦେଉଛି, ଘଣ୍ଟେଶ୍ୱରୀ ଯିବା ଆସିବା ରୋଡ଼ରେ ପଡ଼ିବ ଏଇଟା। ତ ଖାଇବାଟା ବଢ଼ିଆ ଲାଗିଲା, ଆଫୋର୍ଡେବଲ୍ ପ୍ରାଇସ୍ରେ। ଏଠି ତା ଖାଇବା ଲିଷ୍ଟ ଅଛି, ଥାଳି ଦେଖିଦିଅନ୍ତୁ। ତ ଏବେ ଆମେ ଖାଇସାରିଲୁଣି, ତ ଏବେ ବାହାରି ଯିବା ହୁମାଡୁମା ଟେମ୍ପଲ୍, ତାପରେ ଘରକୁ ରିଟର୍ଣ୍ଣ କରିବା। ଏବେ ଆସି ପହଞ୍ଚିଲୁ ହୁମାଡୁମା ଟେମ୍ପଲରେ। ତ ଯିବା ଭିତରକୁ ଯିବା। ଟାଇମ୍ ଆଜି ଆସିଗଲାଣି 4ଟା 20 ହେଲାଣି। ତ ଆମେ 5ଟା ବେଳକୁ ବାହାରିଯିବୁ ଭାବିଛୁ। ଯାଉ ଯାଉ 5-6 ଘଣ୍ଟା ଭଳିଆ ଲେଟ୍ ହେବ। ତ ବି ଦର୍ଶନ କରି ବାହାରିଯିବା। ଠିକ୍ ଅଛି, ମନ୍ଦିରର ବାହାର ଭ୍ୟୁ। ମନ୍ଦିରଟା ଏଇପଟେ ଅଛି, ସବୁ ଭୋଗ ଦୋକାନ ଗୁଡ଼ା, ସବୁ ଭୋଗ ଦୋକାନ ଗୁଡ଼ା ଅଛି। ଏଇପଟେ ଆମେ ଏଣ୍ଟ୍ରି କରିବା। ଆଉ ଟେମ୍ପଲ୍ ଆସିଲେ ଚାହିଁଲେ ବୋଟିଂ ବି କରିପାରିବ, ବୋଟିଂ ପାଇଁ ବି ବ୍ୟବସ୍ଥା ଅଛି। କିନ୍ତୁ ମୁଁ ପ୍ରାଇସ୍ ଜାଣିନି, କିନ୍ତୁ ଗୋଟେ ଲୋକଟା କହିଲା ବୋଟିଂ ବି ହେଉଛି। ଫାଇନାଲି ଆମ ଲାଷ୍ଟ ଡେଷ୍ଟିନେସନ୍ ଆମେ ବୁଲିଦେଲୁ। ତ ଏଇଠୁ ସିଧା ବାହାରିଯିବା କଟକ। ତ କିଛି ନଜାରା ଏଇଭଳିଆ ଥିଲା, ପୁରା ବୋବାଲ ଲାଗୁଛି। ପଛ ସିନ୍ ଅଲଗା ପ୍ରକାର। ହେଲା ହୁମା ଟେମ୍ପଲ୍। ଆଉ ଏଇଠି ବୋଟିଂ ଫୋଟିଂ ହୁଏ, ମାଛ ବି ବହୁତ ସାରା ଅଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ଯାହା ଦେଖିଥିଲି ୟୁଟ୍ୟୁବରେ ଦେଖିଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି। ବହୁତ ଶାନ୍ତି ଲାଗୁଛି, ବଢ଼ିଆ ଲାଗୁଛି ପୁରା। ଏତେ ଲୋକ ବି ଏତେ ବିଶେଷ ନାହାନ୍ତି, ଫାଙ୍କା ଅଛି, ତ ଠିକ୍ଠାକ୍ ବଢ଼ିଆ ଲାଗୁଛି। ଭୋଗ ଆସିଯାଇଛି ମାଛ ପାଇଁ। କେମିତି ଦେବି ଗୋଟିକିଆ ଗୁଣ୍ଡ ଗୁଣ୍ଡ କରିକି ଦେବି।
ନା ନା, ମାନେ ହାତ ଏମିତି।
ନା। ଖାଉଛନ୍ତି ମାନେ ସଟା ସଟ ଖାଉଛନ୍ତି।
ମାନେ ତାଙ୍କର ପସନ୍ଦ ହେଇଗଲାଣି ସେଇଟା ଆଉ।
ସେ ଦୂରକୁ ଗଲେ ଡେଉଁଛନ୍ତି ବଢିଆ। ଏଇଠି ଆସୁନାହାନ୍ତି, ଟିକେ ଆଗକୁ ଗଲେ ଆସୁଛନ୍ତି।
ଟିକେ ହାତରେ ଇଏ କରିଦଉନୁ। ହଁ, ଏମିତି ହଁ।
ତାଙ୍କୁ ଦେଖେଇଲା ଭଳିଆ।
ଆବାଜ କର, ପାଣି ଭିତରେ
ସେଇଥିପାଇଁ ନାଲି ରଙ୍ଗ ହେଇଛି।
ପାଣି ଭିତରେ ଯେମିତି ଆବାଜ ହଉ।
ଆକର୍ଷିତ ହେଇକି ଆସିବେ ଆଉ।
ପାଣି ଭିତରେ ଯେମିତି ଆବାଜ କର, କେମିତି ହବ? ହଁ, ସେମିତି କର। ସହଜ ସହଜ ଆସିବ ଲୋକ।
ନାଇଁ ନାଇଁ, ସେଇଠି ପକେଇଲେ ହିଁ ଆସୁଛି ଆଗକୁ ଖାଇବେ।
ଏଇଠି ଏଇଠି ପକା, ଏଇଠି।
ବିଆ ପୁରା ଦୂରକୁ ପକେଇବି, ଦେଖିବା କିଏ ନଉଛି। ବାପରେ!
ଏବେ ସେଇଠି।
ଚାରିଆଡ଼େ ପୁରା ଗୋଟିକିଆ ପକା ହବ। ବହୁତ ମଜା ଲାଗୁଛି ମାଛମାନଙ୍କୁ ଭୋଗ ଦେଇକି, ମାନେ ଦଉ ଦଉ ଭଡା ବଡ଼ ଖାଇ ଦଉଛନ୍ତି। ପକା ପକା, ଆଉ ଗୋଟେ ପକା। ଭାଇ, ଯିବା ଟାଇମ୍ ହେଇଗଲା, ନହେଲେ ଟିକେ ରହିଥାନ୍ତୁ, ସନସେଟ୍ଟା ଦେଖିଥାନ୍ତେ, ବହୁତ ବଢ଼ିଆ ଲାଗିଥାନ୍ତା। ତ ଆଉ ଟାଇମ୍ ନାହିଁ, ସିଧା ବାହାରିଯିବା ଘରକୁ। 5ଟା ଆସିଗଲାଣି। ତ ଆମେ ଘରକୁ ପହଞ୍ଚିବୁ ଯାହାହେଲେ ବି 12ଟା 1 ହେଇଯିବ, 5-6 ଘଣ୍ଟା ଲାଗିବ। ତ ସିଧା ଘରକୁ। ଏବେ ଆମର ଡ୍ରୋନ୍ ଉଡ଼ିବ ଏ ବ୍ୟୁଟିଫୁଲ୍ ଭ୍ୟୁକୁ କ୍ୟାପଚର୍ କରିବା ପାଇଁ। ଆଶା କରୁଛି ସମ୍ବଲପୁର ଟୁର୍ଟା ସମସ୍ତଙ୍କୁ ଭଲ ଲାଗିଥିବ। ତ ଆମେ ସକାଳୁ 4ରୁ ବାହାରିକିନା ଅବିକା ଘରକୁ ରିଟର୍ଣ୍ଣ କରୁଛୁ ସନ୍ଧ୍ୟା 5ଟା ବେଳୁ। ତ ଘରକୁ ଯାଉ ଯାଉ 12ଟା 1 ହେଇଯିବ। ତ ଭିଡ଼ିଓଟା ଆଜି ଯଦି ଭଲ ଲାଗିଥିବ ସମସ୍ତଙ୍କୁ ସମ୍ବଲପୁର ଟୁର୍ଟା, ତ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବା ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।